ମନ୍ଦିର ଚାରିପଟରେ ଆମର ଯେଉଁ ଫାୟାର ଟେକ୍ନିକାଲ ଟିମ୍ ଆଜି ସକାଳୁ ତାଙ୍କର ରହିଛନ୍ତି, ଯେଉଁ କେମିକାଲ ଦେଇ ବାହାର ଟୋଟାଲ ଯେଉଁ ସାନିଟାଇଜ କରିବା କଥା ସେ କାମ ଆରମ୍ଭ କରିସାରିଛନ୍ତି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେଉଁ ଚାରି ଦ୍ୱାର ରହିଛି ଏବଂ ରାସ୍ତା ରହିଛି, ମେନ୍ ଯେଉଁ ରାସ୍ତା ଟୋଟାଲଟାକୁ ସାନିଟାଇଜ କରାହେଉଛି ଏବଂ ଭାବୁଛୁ ଆଉ ଅଳ୍ପ ସମୟ ଭିତରେ ସେ କାମ ସରିଯିବ।
ସାର୍, କ'ଣ କ'ଣ ସବୁ ଦିଆହେଇକି ସାନିଟାଇଜ?
ତାର ଯେଉଁ କେମିକାଲ ରହିଛି, ଯେଉଁ କେମିକାଲ ତାର ସେଥିପାଇଁ ତାକୁ କମ୍ପୋଜ କରିକିରି ଦୁଇଟା ଫାୟାରର ଟୋଟାଲ ଗାଡ଼ି ରହିକିରି ଟୋଟାଲ ରାସ୍ତାଘାଟ ଯାହା ଯାହା ଅଛି ସେସବୁକୁ ସାନିଟାଇଜ କରୁଛୁ। କିନ୍ତୁ ମନ୍ଦିରର ଯେଉଁ ବାହାର ଲୋକ ସବୁ ଯିଏ ଯାହା ବି ଆସିଛନ୍ତି, ଏ ଯେଉଁ ଏହା ଯେଉଁଟା କେମିକାଲ ଦିଆହେଇଛି ତାକୁ ଏହା ପ୍ରତିରୋଧ କରିପାରିବ, ତେଣୁ କିଛି ଅସୁବିଧା ନାହିଁ। ଏଇଟା ଭଲ ପାଇଁ କରାହେଉଛି ସମସ୍ତ।